ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଶିବାନନ୍ଦ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ପ୍ରଭୁଙ୍କର କୃପାରୁ ଆପଣଙ୍କର ପରିବାରରେ ଆନନ୍ଦର ଏମିତି ଆନନ୍ଦ ଚାଲିଥାଉ। ତା ସହିତ ମହାପ୍ରଭୁ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ। ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁଙ୍କର କୃପାରୁ ଆପଣଙ୍କର ଶରୀର ସୁସ୍ଥ ରହିଥାଉ, ମହାପ୍ରଭୁ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ରାତି 12ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିଛି। ତାପରେ ଆଜ୍ଞା ପଞ୍ଚମୀ ତିଥି ଆଜି ଆସିଯିବେ। ତେଣୁ ଆଜି ରହିଛି ସଙ୍କଟ ଗଣେଶ ଚତୁର୍ଥୀ ବ୍ରତ। ଆର ସଙ୍କଟ ଗଣେଶ ଚତୁର୍ଥୀ କାହିଁକି କରାଯାଏ ନା, ଯେଉଁ ପିଲାମାନଙ୍କର ବୁଦ୍ଧିରେ ବିକାଶ ଘଟୁନାହିଁ, ସେମାନେ ତାଙ୍କର ମା ମାନେ ଯଦି ଆଜି ଭଗବାନ ଗଣେଶଙ୍କୁ କିଛି ଦୁବ ଆଜି ଅର୍ପଣ କରିବା ସହିତ ଆଜି ତାଙ୍କର ଉପାସନା କରିବେ, ଗଣେଶଙ୍କର ପୂଜା କରିବେ ଏବଂ ଆଜି କିଛି ଋଣ ମଧ୍ୟ ମୁକ୍ତି ପାଇଁ, ଯେଉଁ ଋଣ କରିଛନ୍ତି, ଅର୍ଥ ଆପଣଙ୍କର ଟିକେ ରହିପାରୁନି, ଆପଣ ଦେଖିବେ ଆଜି କିଛି ଗ୍ରହ ପୂଜା ମଧ୍ୟ ଆଜି କଲେ ଆଜି କେତେକାଂଶରେ ଆଜି ଆପଣଙ୍କର ମାନେ ମନୋବାଞ୍ଛା ପୂର୍ଣ୍ଣ ରହିବ। ତା ସହିତ ପିଲାମାନଙ୍କର ବୁଦ୍ଧି ଏବଂ ବିଦ୍ୟାରେ ବିକାଶ ଘଟିବ। ତେଣୁ ଆଜିର ତାରିଖ ରହିଛି 5/2/2026 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 21 ମିନିଟ୍ 52 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 38 ମିନିଟ୍ 54 ସେକେଣ୍ଡ। ଆଉ ଆଜିର ଚନ୍ଦ୍ର ଦୃଶ୍ୟ ଯଦି ଆମେମାନେ ଆଜି ଜହ୍ନ ଦେଖିବା, ତାହେଲେ ରାତି 8ଟା 57ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଜହ୍ନକୁ ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ରାତ୍ର 7 ମାନେ 10ଟା 57 ମିନିଟ୍ ପର୍ଯ୍ୟନ୍ତ ଭୋଗ। ତାପରେ ଆଜି ହସ୍ତା ନକ୍ଷତ୍ର ଆଜି ଭୋଗ ହେବେ। ତେଣୁ ଆଜିର ଚନ୍ଦ୍ର କନ୍ୟା ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ତେଣୁ ଆଜିର ଦିନରେ ଯେଉଁ ଶିଶୁଟି ଆଜ୍ଞା ଜନ୍ମଗ୍ରହଣ କରିବେ, ତାଙ୍କର ଆଜି କନ୍ୟା ରାଶି ଆଜି ରହିବ। ତେଣୁ ଆଜିର ଘାତବାର ଗୁରୁବାର ରହିଛି। ଆଜି ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ରହିଛି। ଆଉ ଆଜିର ଘାତ ଚନ୍ଦ୍ର ଦେଖିବା ପାଇଁ ଗଲେ ବୃଷ ରାଶି ପୁରୁଷ ଆଉ ଧନୁରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ଆଜ୍ଞା, କେତେ ପାଦେ ପୁଷ୍କର ଦୋଷ ଲାଗୁଛି ନା, ଯଦି ଦେଖିବା ତାହେଲେ ରାତି 10ଟା 57 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କିନ୍ତୁ ରାତି 10ଟା 57 ମିନିଟ୍ ପରେ ଯେ ମୃତ୍ୟୁବରଣ କରିବେ, ତାଙ୍କୁ ଜମାରୁ ପୁଷ୍କର ଦୋଷ ଲାଗିବ ନାହିଁ। କାରଣ ରହିଛି କ'ଣ ନା, ଆଜି ନକ୍ଷତ୍ର ଦୋଷ ତାଙ୍କୁ ରହୁଛି। ନକ୍ଷତ୍ର କ'ଣ ରହିଛି ନା, ଆପଣମାନେ ଶୁଣିଲେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଆଜି ରାତି 10ଟା 57 ମିନିଟ୍ ପର୍ଯ୍ୟନ୍ତ ରହୁଛି ନା। ତେଣୁ ଆଜି କେବଳ ନକ୍ଷତ୍ର ଦୋଷ ତାଙ୍କୁ ଆଜି ଲାଗିବ ବା ଏକ ପାଦ ପୁଷ୍କର ଦୋଷ ଲାଗୁଛି। ଯଦି ଶ୍ରାଦ୍ଧ କରିବା, ତାହେଲେ ଚତୁର୍ଥୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ ମୂଳା ଖାଇବା ପାଇଁ ବାରଣ କରାଯାଇଛି। ତେଣୁ ଆଜିର ଯଦି ବିବାହ ମାନେ କିଛି ଶୁଭ କାମ ଦେଖିବା, ଶୁଭ କାମ ଆଜି ତ ଆଜି ଘର ପ୍ରତିଷ୍ଠା ନାହିଁ, ଆଜି ରହିଛି କେବଳ ବିବାହଘର ରହିଛି। ଯୋଡ଼ା ଯୋଡ଼ା ନକ୍ଷତ୍ରରେ ଆଜ୍ଞା ବାହାଘର ରହିଛି। କ'ଣ କ'ଣ ନା, ଉତ୍ତରା ଫାଲ୍ଗୁନୀ ଏବଂ ହସ୍ତା ନକ୍ଷତ୍ରରେ ଆଜି ବିବାହ ଏବଂ ପାଣିଗ୍ରହଣ ଆଜି ରହିଛି। ତେଣୁ ଯେହେତୁ ଆଜି ଆଜ୍ଞା ବିବାହ କାର୍ଯ୍ୟ ରହିଛି, ତଥାପି ଆଜି ତ ଗୁରୁବାର ରହିଛି ନା, ଘରେ ଯଦି ଆମେ କିଛି ପୂଜା ପାଠ କରିବା, ଶୁଭ ସମୟ ଭିତରେ ଆମେ ଆଜି କାମ କରିବା। ଶୁଭ ସମୟ ଦେଖିବା ପୂର୍ବରୁ ଆଗ ଦେଖିବା ଅଶୁଭ ସମୟ, କେତେବେଳେ ଆମେ କାମ କରିବା ନାହିଁ ନା। ଯଦି ଅଶୁଭ ସମୟ ରାହୁ କାଳ ଦେଖୁଛେ, ତାହେଲେ ଆଜି ମାନେ ମଧ୍ୟାହ୍ନ 1:26ରୁ 2ଟା 52 ମିନିଟ୍ ଭିତରେ ଆଜି ରାହୁକାଳ ଭୋଗ ରହୁଛି। ଆଜିର ଆହୁରି ଅଶୁଭ ସମୟ କାଳବେଳା। କାଳବେଳା ରହୁଛି ମଧ୍ୟାହ୍ନ 2ଟା 50ରୁ ସନ୍ଧ୍ୟା 5ଟା 40 ମିନିଟ୍ ପର୍ଯ୍ୟନ୍ତ କାଳବେଳା ମଧ୍ୟ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଶୁଭ ସମୟ ବା ଅମୃତବେଳା ଯଦି ଦେଖିବା, ତାହେଲେ ଆଜି ସୂର୍ଯ୍ୟ ଉଦୟରୁ 8ଟା 36 ମିନିଟ୍ ଭିତରେ ଆଜି ଅମୃତବେଳା ଆଜି ଭୋଗ ହେବା ପାଇଁ ରହୁଛି। 10ଟା 53ରୁ ମଧ୍ୟାହ୍ନ 1:09 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ମଧ୍ୟ ଆଜି ଆମମାନଙ୍କ ପାଇଁ ଶୁଭ ସମୟ ଭୋଗ ହେବା ପାଇଁ ରହିଲା। ଆଉ ତ ଦେଖିବା ପାଇଁ ଗଲେ ସେତେବେଳେ ତ ଆଜ୍ଞା କାଳବେଳା ରାହୁ କାଳ ପଳେଇ ଆସୁଛି।
କିନ୍ତୁ ଦେଖିବା ପାଇଁ ଗଲେ ବି ଆଜି ଦିନ 2ଟା 40ରୁ 4ଟା 43 ପର୍ଯ୍ୟନ୍ତ ମଧ୍ୟ ଗୋଟେ ଶୁଭ ସମୟ ରହୁଛି। କିନ୍ତୁ କାଳବେଳା ରହୁଛି 5ଟା 40 ମିନିଟ୍ ପର୍ଯ୍ୟନ୍ତ। ତେଣୁ 5ଟା 40ରୁ 5ଟା 43, 3 ମିନିଟ୍ ପାଇଁ ମଧ୍ୟ ଶୁଭ ସମୟ ଗୋଟେ ରହିଲା। ଗୋଟେ ମିନିଟ୍ ପାଇଁ ଆଜ୍ଞା ଆମ ପାଇଁ ମଧ୍ୟ ଯଥେଷ୍ଟ ରହିବ କିଛି ଶୁଭ କାମ କରିବା ପାଇଁ। ରାତିରେ ଦେଖିବା ପାଇଁ ଗଲେ ଆଜି ରାତି 9ଟା 4ରୁ 9ଟା 55 ମିନିଟ୍ ଭିତରେ ଆଜି ଶୁଭ ସମୟ ମଧ୍ୟ ଭୋଗ ହେବା ପାଇଁ ରହୁଛି। ଇଏ ଗଲେ କ'ଣ ନା ଅମୃତ ବେଳା, ମାହେନ୍ଦ୍ର ବେଳା, ଅର୍ଥାତ୍ ଅତ୍ୟଧିକ ଶୁଭ ସମୟ। ଅତ୍ୟଧିକ ଶୁଭ ସମୟ ଦେଖିଲେ ଆଜି ଦେଖିବା ପାଇଁ ଗଲେ ମାନେ ସନ୍ଧ୍ୟା 7ଟା 23ରୁ 9ଟା 4 ମିନିଟ୍ ଭିତରେ ଇଏ ରହିଲା କ'ଣ ନା ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହୁଛି। ତେଣୁ ଆପଣମାନେ କେବେ ବି ଅଶୁଭ ସମୟ ଭିତରେ କାର୍ଯ୍ୟ କରନ୍ତୁ ନାହିଁ, ଶୁଭ ସମୟ ଭିତରେ କାମ କରନ୍ତୁ। ଏବଂ ଶୁଭ ସମୟ ଭିତରେ ବି ଆପଣମାନେ କିଛି କାମକୁ ନେଇ ଆଜି ବାହାରକୁ ଯେ ଯାତ୍ରା କରୁଛନ୍ତି, ତାହେଲେ ସେ ଯାତ୍ରାଟା ଆଜି ଆପଣଙ୍କ ପାଇଁ ସଫଳତା ଆଜି ମିଳିବ ଆପଣଙ୍କୁ। ତାହେଲେ ଆସନ୍ତୁ ଆଜି ଆମେମାନେ ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ପାଇଁ ଗଲେ ଆଜି ମେଷ ରାଶି ରହୁଛି। ମେଷ ରାଶିରେ ଆଜି ଆଜ୍ଞା ଷଷ୍ଠ ଚନ୍ଦ୍ର। କାହିଁକି ନା ଷଷ୍ଠ ଚନ୍ଦ୍ର ଏଥିପାଇଁ ଆଜି କନ୍ୟା ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ରମାନେ ଭୋଗ ହେବା ପାଇଁ ରହୁଛନ୍ତି। ସେଥିପ୍ରତି ମେଷ ରାଶିରେ ଷଷ୍ଠ ଚନ୍ଦ୍ର ଭୋଗ ହେଉଥିବା ହେତୁ ଦେଖିବେ ଆଜି କିଛି କାମରେ ଆଜି ଆପଣଙ୍କୁ ଅର୍ଥ ଆଜି ମିଳିବ, ଶରୀର ମଧ୍ୟ ସୁସ୍ଥ ଆଜି ରହିବ। କିଛି ବି ଶୁଭ କାମ କରିବା ପାଇଁ ଆଜି ମନ ଭିତରେ ଆଜି ଅତ୍ୟଧିକ ଆଗ୍ରହ ମଧ୍ୟ ଆଜି ଆସିବ। ଯେଉଁ କାମରେ ଆପଣମାନଙ୍କୁ ଦେଖନ୍ତୁ, ଯେଉଁ ଶତ୍ରୁମାନେ ସବୁ ଲାଗିକିରି ରହୁଥିଲେ, ଶତ୍ରୁମାନେ ଅତ୍ୟଧିକ ଆପଣଙ୍କୁ ହଇରାଣ ହରକତ କରୁଥିଲେ, ଆଜି ଦେଖିବେ ଯେ ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ କମ୍ ରହିବ। ବ୍ୟବସାୟରେ ଲାଭ ମଧ୍ୟ ଆଜି ରହିବ, ଖର୍ଚ୍ଚ ମଧ୍ୟ ଆଜ୍ଞା ସେଇଭଳି ଆଜି ରହିପାରେ। ଆଉ ନିଜର ଉପସ୍ଥିତି ଜାହିର କରି ଲୋକମାନଙ୍କ ପାଖରୁ ଆଜି ବହୁତ ପ୍ରଶଂସା ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଶା କରିଥିବା କାମ କେତେକାଂଶରେ ମଧ୍ୟ ଆଜି ପୂର୍ଣ୍ଣ ରହିବ, ତଥାପି ଆଜି ବହୁ କାମ ଆଜି ଆପଣଙ୍କର ବିଳମ୍ବ ମଧ୍ୟ ଆଜି ରହିପାରେ। ଷଷ୍ଠ ଚନ୍ଦ୍ର ଭୋଗ ରହୁଛି ଆଜି, ଅର୍ଥାତ୍ ଗୋଟେ ମଧ୍ୟମ ଧରଣର ଫଳ ଆଜି ଆପଣଙ୍କୁ ଭୋଗ। ସାହି ପଡ଼ିଶାମାନଙ୍କ ପାଖରୁ ଆଜି ଟାହି ଟାପରା ମଧ୍ୟ ଶୁଣିବାକୁ ମିଳିପାରେ। କାହିଁକି ଦେଖନ୍ତୁ, ଯେଉଁ କାମ ଗୁଡ଼ାକ ଆଶା କରିଥିଲେ କାମ କରିବା ପାଇଁ, କାମଟା ଟିକେ ହେବା ଟିକେ ବିଳମ୍ବିତ ରହିବ ନା, ସେଥିପ୍ରତି ମନଟା ଆଜି ଗୋଟେ ମାନେ ଚିନ୍ତିତ ଆଜି ରହିବାର ଗୋଟେ ଯୋଗ ଆଜି ରହୁଛି। କର୍ମକ୍ଷେତ୍ର ଉପରେ ବି ଦେଖିବେ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ, କିନ୍ତୁ ଆପଣ ଯେତିକି ଆବଶ୍ୟକ ମାନେ ଯେତିକି ଆଶା କରିଥିଲେ ଶ୍ରଦ୍ଧା ପାଇବା ପାଇଁ, ସେ ଶ୍ରଦ୍ଧାଟା ଟିକେ ମିଳିବା ଆଜି କମ୍ ରହିବ। ମାତ୍ର ଗୃହରେ ଆଜି କିଛି ଉତ୍ସବ ଆଜି ରହିବ, ଆପଣମାନେ କୌଣସି ଉତ୍ସବ ପାଇଁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବେ। ଶରୀର ମଧ୍ୟ ସୁସ୍ଥ ମଧ୍ୟ ଆଜି ରହିବ। ଆଉ ପିଲାମାନଙ୍କ ପ୍ରତି ବି ମନ ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି କିଛି ଦିନ ଲାଗି ରହୁଥିଲା, ଆଜି ଦେଖିବେ ପିଲାମାନଙ୍କ ପ୍ରତି ମନ ଭିତରେ ଗୋଟେ ଶାନ୍ତି ଆଜି ମଧ୍ୟ ଆଜି ଆସିବ। ବିଦ୍ୟାର୍ଥୀମାନଙ୍କ ପାଖରେ ମଧ୍ୟ ବିଦ୍ୟାର ଆଜି ସଫଳତା ତାଙ୍କୁ ଆଜି ମଧ୍ୟ ମିଳିବ। ମହିଳାମାନେ ସେମାନେ ବି ଆଜି ଆପଣ ଆଜି ଖୁସି ସେମାନେ ରହିବେ। ତ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଭରଣୀ ନକ୍ଷତ୍ର ଅର୍ଥାତ୍ 2/1, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରହିବେ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହିଛି ଧଳା କିମ୍ବା ନାଲି ରଙ୍ଗ। ଆପଣମାନଙ୍କର ଶୁଭ ସଂଖ୍ୟା ବା ଆପଣମାନଙ୍କର ଆଜି ଭାଗ୍ୟ, ଆପଣମାନଙ୍କର ଆଜି 50% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଏଇ ଯେଉଁ ସମସ୍ୟା ଅଳ୍ପ ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆପଣଙ୍କର ଦେଖିବେ କେତେ ଗୁଡ଼ିଏ ସମସ୍ୟା ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିରେ ପଞ୍ଚମ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛି। ସହଜତ ଆଜ୍ଞା କୃଷ୍ଣପକ୍ଷ ଚାଲିଛି, ଆହୁରି ଘାତ ଚନ୍ଦ୍ର ମଧ୍ୟ ଆଜି ପୁରୁଷମାନଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି। ତେଣୁ ଦେଖିବା ଯେକୌଣସି କାମ ଆପଣମାନେ ମାନେ ଆଗ୍ରହ ସହ କରି ଆସୁଥିଲେ, ଆଜି ସେ କାମରେ ଆଜି ଆଗ୍ରହଟା ଟିକେ ଆଜି କମ୍ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବାହାରକୁ ମଧ୍ୟ ଯିବା ପାଇଁ ଆଜି କିଛି ମାନେ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ତୀର୍ଥାଟନ କରିବେ, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିନ୍ତୁ କର୍ମକ୍ଷେତ୍ର ଉପରେ ଦେଖିବା ପାଇଁ ଗଲେ ପରିଶ୍ରମର ଭାର ଆଜି ଅତ୍ୟଧିକ ରହିବ। ଯେତିକି ଆପଣ ଆଜି ପରିଶ୍ରମ କରିବେ, ସେଇ ତୁଳନାରେ ଲାଭ ଟିକେ ଆଜି ଆପଣଙ୍କୁ କମ୍ ଆଜି ମିଳିବ। ବ୍ୟବସାୟରେ ସ୍ୱଳ୍ପ ଲାଭ, ଖର୍ଚ୍ଚାନ୍ତରେ ବି ଆଜି କିଛି ଯୋଗ ରହୁଛି। ଆଉ ଯେଉଁ ଖର୍ଚ୍ଚ ବି ରହିବ, ସେ ଖର୍ଚ୍ଚଟା ମଧ୍ୟ କୌଣସି ପ୍ରକାର ଶୁଭ କାମରେ ଆଜି ରହିପାରେ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିବେ ବା ପରିବାର ଭିତରେ ସହଯୋଗ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ବିବାଦିତ ହୋଇପଡ଼ୁଥିଲେ ବିବାଦ ଆଜି ମଧ୍ୟ କେତେକାଂଶରେ ଆଜି କଟିଯିବ। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧ୍ୟ ଆଜି ସୁଧାର ମଧ୍ୟ ଆଜି ଆସିବ। ଆହୁରି ବି ଦେଖିବା ପାଇଁ ଗଲେ କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ନା କିଛି କାମରେ ଆପଣ ଅସନ୍ତୁଷ୍ଟ ରହୁଥିଲେ, ଆଜି କିଛି କାମରେ ଆପଣଙ୍କୁ ସନ୍ତୁଷ୍ଟତା ମଧ୍ୟ ଆଜି ଆସିବ କିମ୍ବା ଗୋଟେ ବାଟ ଆଜି ମଧ୍ୟ ପରିଷ୍କାର ଆପଣଙ୍କ ପାଇଁ ଆଜି ରହିପାରେ। ପିଲାମାନଙ୍କ ପାଇଁ ମଧ୍ୟ ସମସ୍ୟା ଆଜି ଦୂରୀଭୂତ ରହିବ।
ମହିଳାମାନେ ମଧ୍ୟ ଆଜି ବହୁତ ଆଜି ଖୁସି ମଧ୍ୟ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା ସମାଧାନ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଆଜି ଘାତ ଚନ୍ଦ୍ର ରହୁଛି। ଆପଣମାନେ ଯାହା ବି କିଛି କରୁଛନ୍ତି, ଦେଖି ଚାହିଁ ଯିବା ଆସିବା କରିବେ। ଗାଡ଼ି ମଟର ଚଳାଚଳି କଲେ ସାବଧାନତା ଆଜି ଆପଣଙ୍କୁ ରହିବା ପାଇଁ ପଡ଼ିବ। ତେଣୁ ଯେଉଁମାନଙ୍କର ରୋହିଣୀ ନକ୍ଷତ୍ର ରହୁଛି, ଅର୍ଥାତ୍ 4/2, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ମଧ୍ୟ ଆଜି ରହୁଛି ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆପଣଙ୍କ ସେଇ 50% ଆଜି ଭାଗ୍ୟ ଆପଣଙ୍କର ଆଜି ମାନେ ଭୋଗ ହେବା ପାଇଁ ରହୁଛି। ତେଣୁ ଯେଉଁ ସମସ୍ୟା ଅଳ୍ପ ଆସିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଜଗତର ନାଥ ଜଗନ୍ନାଥଙ୍କୁ ଆଜି ଆପଣମାନେ ଆରାଧନା କରନ୍ତୁ। ଆପଣ ଦେଖିବେ କେତେ ଗୁଡ଼ିଏ ସମସ୍ୟା ଆପଣଙ୍କର ସମାଧାନ ହେଇଯିବ। ତ ରାଶି ଚକ୍ରର ତୃତୀୟ ରାଶିରେ ମିଥୁନ ରାଶି, ଆଜି ତୃତୀୟ ଚନ୍ଦ୍ର ମଧ୍ୟ ଆଜି ଆପଣଙ୍କୁ ଭୋଗ ରହୁଛି। ତୃତୀୟ ଚନ୍ଦ୍ରର ପ୍ରଭାବରେ ଦେଖିବା କିଛି କାମରେ ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ, ସମ୍ମାନ ମଧ୍ୟ ଆଜି ମିଳିବ ବା ଘରକୁ ଆଜି କିଛି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି, ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଦୂରସ୍ଥାନକୁ ମଧ୍ୟ ଯାତ୍ରା ମଧ୍ୟ କରିବେ। ଯେଉଁ କାର୍ଯ୍ୟରେ ଆପଣଙ୍କୁ ଅତ୍ୟଧିକ ବିରୋଧ ଆସୁଥିଲା, ସେ କାମରେ ଆଜି ଆପଣଙ୍କୁ ମାନେ ସହଯୋଗ ଆଜି ଆପଣଙ୍କୁ ମିଳିବ। ଶାରୀରିକ ସୁସ୍ଥ ଅଳ୍ପ କିଛି ଆଜି ଅନୁଭବ ମଧ୍ୟ କରିବେ। କିଛି ଗୃହରେ ଆଜି ଉତ୍ସବ ମଧ୍ୟ ରହିପାରେ। ବ୍ୟବସାୟୀ କରୁଥିଲେ ଲାଭ ଟିକେ କମ୍ ମିଳୁଥାଏ, ଆଜି ଦେଖିବେ ବ୍ୟବସାୟରେ ଲାଭ ଆଜି ଟିକେ ଆଜି ଆସିବ। ଅର୍ଥାତ୍ ଅର୍ଥ ସମସ୍ୟା ଆଜି କେତେକାଂଶରେ ଆପଣଙ୍କର ଦୂରୀଭୂତ ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ମିଳିବ। ଆହୁରି ବି କୌଣସି ନା କୌଣସି ନୂଆ ନୂଆ କାମ ଆଜି ମାନେ ଯେଉଁ ଯୋଜନା ମାନ କରୁଥାଏ, ଆଜି ନୂଆ ଯୋଜନାରେ ମଧ୍ୟ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିବ। ନୂତନ ନିଯୁକ୍ତିର ସୂଚନା ମଧ୍ୟ ଆଜି ରହିବ। କିଛି ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି କିଛି ଶୁଭ କାମ ପାଇଁ ବାର୍ତ୍ତାଳାପ ମଧ୍ୟ ଆଜି ରହିପାରେ। ଆଉ ସମ୍ମାନ, ମାନ, ପ୍ରତିଷ୍ଠା, ପ୍ରତିପତ୍ତି କେତେ ଗୁଡ଼ିଏ ବି ଆଜି ଆପଣଙ୍କୁ ଆଜି ବଢ଼ିଆ ବଢ଼ିଆ ଆଜି କାମରେ ଆଜି ମିଳିଯିବ। ତେଣୁ ପିଲାମାନଙ୍କ ପାଇଁ ମଧ୍ୟ ମନ ଭିତରେ ଆଜି ଶ୍ରଦ୍ଧା ଆସିବ, କିନ୍ତୁ କିଛି ନା କିଛି କଥାକୁ ନେଇ ଆଜି କିଛି ମନ ଆଜି ଗୋଟେ ଚିନ୍ତିତ ରହିପାରେ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କେତେକାଂଶରେ ଖୁସି ରହିବେ, ମାତ୍ର ଅଳ୍ପ ସମୟ ଆଜି ଗୋଟେ ମାନସିକ ଆଘାତ ତାଙ୍କୁ ଆଜି ଦେଖାଦେବ। ତେଣୁ ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁନି, ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଗୋଟେ ଲାଭଦାୟକ ମଧ୍ୟ ଆଜି ରହୁଛି। ତେଣୁ ସବୁ ଗୋଟେ ଗୋଟେ ରାଶିରେ ତ ଆଜ୍ଞା ତିନି ତିନିଟା ନକ୍ଷତ୍ର ମାନେ ଆଜି ଭୋଗ ହେବା ପାଇଁ ରହୁଛନ୍ତି ନା। ତେଣୁ ଆଜି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ପୁନର୍ବସୁ ନକ୍ଷତ୍ର, ସେମାନେ ଆଜି ଟିକେ ନା ସତର୍କ ଟିକେ ରହିବେ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଦେଖିବା ପାଇଁ ଆଜି ରହୁଛି ଗୋଲାପୀ ରଙ୍ଗ ରହୁଛି। ଆପଣମାନଙ୍କର ଭାଗ୍ୟ ଆଜି 70% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ସମସ୍ୟା ତ ସମସ୍ତଙ୍କ ଜୀବନରେ ଆଜ୍ଞା ଆସୁଛି, ସମାଧାନର ମଧ୍ୟ ବାଟ ରହୁଛି। ଆଜି ସମାଧାନ ପାଇଁ ଆଜି ନିଜ ମନକୁ ଟିକେ ଆଜି ସ୍ଥିର ରଖନ୍ତୁ ଏବଂ ଆଜି ଭଗବାନ ବିଷ୍ଣୁଙ୍କର ଆଜି ଆରାଧନା କରନ୍ତୁ କିମ୍ବା ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ହୃଦୟର ସହ ଜପ କରନ୍ତୁ। ଆପଣ ଦେଖିବେ ମାନସିକ ଶାନ୍ତି ଆଜି ଆପଣଙ୍କୁ କେତେକାଂଶରେ ମିଳିବ। ତ ରାଶି ଚକ୍ରର ଚତୁର୍ଥ ରାଶିରେ କର୍କଟ ରାଶି ପରେ ଆଜି ଆସୁଛନ୍ତି ସିଂହ ରାଶି। ସିଂହ କର୍କଟ ରାଶି ଆଜ୍ଞା, କର୍କଟ ରାଶି ଚତୁର୍ଥ ରାଶିରେ କର୍କଟ ରାଶି ରହିବେ। କର୍କଟ ରାଶିରେ ବି ଆଜି ଆପଣଙ୍କର ତୃତୀୟ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହୁଛନ୍ତି। କିଛି ନା କିଛି କାମରେ ଆଜି ଆପଣଙ୍କୁ ମାନ ସମ୍ମାନ ମଧ୍ୟ ମିଳିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଦୂରସ୍ଥାନକୁ ମଧ୍ୟ ଆଜି ଯାତ୍ରା ମଧ୍ୟ କରିପାରନ୍ତି। ଉଚ୍ଚ ଅଭିଳାଷ ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ପୂର୍ଣ୍ଣ ଆଜି ରହିବ। କିଛି ନା କିଛି କାର୍ଯ୍ୟ ହେତୁ ସମ୍ମାନିତ ହେବାର ମଧ୍ୟ ଆଜି ଯୋଗ ଆଜି ରହୁଛି। ଏବଂ ଦେଖିବେ ଆଜି ମାନେ ଯେଉଁ କାମରେ ଆପଣଙ୍କର ଖରାପ, ସେ କାମ ପ୍ରତି ଅତ୍ୟଧିକ ଆଜି ଆଗ୍ରହ ଆଜି ଆସିବ। ଅର୍ଥାତ୍ ଅସତ୍ କାର୍ଯ୍ୟରେ ଅତ୍ୟଧିକ ଆଗ୍ରହ, କିନ୍ତୁ ଭଲ କାମ ପ୍ରତି ଆଜି ଆଗ୍ରହଟା ଟିକେ ଆଜି ଆଜ୍ଞା କମ୍ ରହିବ। ଦୂରସ୍ଥାନକୁ ଯାତ୍ରା କରିବେ, ଭାବିଥିବେ ଆଜି କିଛି ଗୋଟେ ବଡ଼ ମୁଁ ଆଜି ଗୋଟେ କାମ କରିଦେବି, ଆଜି ଦେଖିବେ ସେ କାମଟା ବି ଆଜି ଆପଣଙ୍କର ଆଜି ବିଳମ୍ବିତ ଟିକେ ରହିବ। ମାତ୍ର ମନ କଷ୍ଟ କରନ୍ତୁ ନାହିଁ, କେତେକାଂଶରେ ବି କାମ ଆପଣଙ୍କର ହେଇଯିବ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, କାରଣ ଆପଣମାନଙ୍କର କଥା କହିବାର ଶୈଳୀ ଲୋକମାନଙ୍କର ମନକୁ ଆଜି ଟିକେ ଛୁଇଁବାଟା ଟିକେ ଆଜି କଷ୍ଟଦାୟକ ଆଜି ରହିବ। ତେଣୁ ଯଦି ବି ଆଜି ଗାଡ଼ି ମଟର ଚଳାଚଳି କରୁଛନ୍ତି, କୁଆଡ଼େ ବାହାରକୁ ଆଜ୍ଞା ମାନେ କିଛି କାମ ପାଇଁ ବାହାରକୁ ଯାଉଛନ୍ତି, ଆଜି ଶୁଭ ସମୟ ଭିତରେ ଆଜି ଆପଣ ବାହାରକୁ ଯାତ୍ରା କରନ୍ତୁ। ଆଉ ଯାତ୍ରା କଲାବେଳେ ଆଜି ଗାଡ଼ି ମଟର ଦେଖି ଚାହିଁକି ଆଜି ଚଳାଚଳି କରନ୍ତୁ, ନଚେତ ଆଜି କିଛି ଗୋଟେ ବିପଦ ମଧ୍ୟ ଆଜି ଆସିବ। ଦାମ୍ପତ୍ୟ କଳହ ମଧ୍ୟ ଆଜି ଆପଣଙ୍କୁ ଆସିପାରେ। ତେଣୁ ଆଜି ଯାହା କିଛି ଆପଣମାନେ କାମ କରୁନାହାନ୍ତି କି, ବହୁତ ସତର୍କତାର ସହ ଆଜି ଆପଣମାନେ କାମ କରନ୍ତୁ। ତଥାପି ଦେଖିବା ପାଇଁ ଗଲେ ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପ୍ରତି ମନ ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ଆଜି ଆସିବ। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେଇ ମଧ୍ୟ ପାରନ୍ତି। କିଛି ମାନେ ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ।
କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରିବାର ଆଜି ଆବଶ୍ୟକତା ରହିଛି। ଅଧୈର୍ଯ୍ୟ ହେଲେ ଆଜ୍ଞା କେବେ ବି ହେବନି, କାରଣ କିଛି ନା କିଛି କାମରେ ଟିକେ ଆଜି ବିଳମ୍ବ ଟିକେ ଆଜି ରହିବ। ତେଣୁ ବିଳମ୍ବେ କାର୍ଯ୍ୟ ସିଦ୍ଧି, ଆପଣମାନେ ଜମାରୁ ବ୍ୟସ୍ତ ହୁଅନ୍ତୁନି। ବହୁତ ବଢ଼ିଆ ଆଜି ଆପଣଙ୍କର ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ମାନସିକ ଶାନ୍ତି ଆଜି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ମାନେ ତାଙ୍କର ଯେଉଁ ଅଳ୍ପ କିଛି ପ୍ରୟାସରେ ଯେଉଁମାନେ ଅତ୍ୟଧିକ ପାଠ ଟିକେ ତାଙ୍କର ମାନେ ମନେ ରହୁଥିଲା, ଆଜି ଦେଖିବେ ଆଜି ବିଦ୍ୟା ଅଧ୍ୟୟନ ତାଙ୍କୁ ଆଜି ଟିକେ ନାକୁ ମାନେ ମାନସିକ ଆଘାତ ଟିକେ ଆଜି ଆସିପାରେ। ତେଣୁ ଆପଣମାନେ ଧୈର୍ଯ୍ୟର ସହ ଆଜି ବିଦ୍ୟା ଅଧ୍ୟୟନ କର, କାରଣ ବିଦ୍ୟା ଅଟଇ ମହାଧନ। ଆଗକୁ ଆଜ୍ଞା ଦଶମ ପରୀକ୍ଷା ଆସୁଛି। ଭାଇମାନେ ମୋର, ଯଦି ଆପଣମାନେ କିଛି ପରୀକ୍ଷା ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ମନ ଲଗେଇ ଆଜି ପ୍ରିପେୟାର ହୁଅନ୍ତୁ, ଆପଣଙ୍କୁ ଆଜି ଲାଭ ଆଜି ମିଳିବ। ତେଣୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର ଆଜ୍ଞା ଶତଭିଷା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ହେଇଯାଆନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ବି ଆଜି ରହୁଛି କଫି ରଙ୍ଗ ଆଜି ରହୁଛି ଶୁଭ ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 60% ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଏଇ ଯେଉଁ ସମସ୍ୟା କେତେ ଗୁଡ଼ାଏ ଆସୁଛି, ତାକୁ ସମାଧାନ କରିବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କର ଆପଣମାନେ ଆରାଧନା କରନ୍ତୁ। ଆପଣ ଦେଖିବେ ବହୁତ ସମସ୍ୟା ଆଜି ଆପଣଙ୍କର ସମାଧାନ ହେଇଯିବ। ତ ରାଶିଚକ୍ରର ପଞ୍ଚମ ରାଶିରେ ସିଂହ ରାଶି, ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ କି ମାନେ ବଡ଼ ଆଶା କିଛି କରିଥିଲେ କାମ କରିବା ପାଇଁ, ଆଜି ଆଶାଟା ଟିକେ ଆଜି ନିରାଶା ଆଜି ଆସିବ। ମାନେ କେତେକାଂଶରେ ଆଶା ପୂର୍ଣ୍ଣ ହେବ, କିନ୍ତୁ ଯେତିକି ଭାବିଥିଲେ ସେ କାମଟା ଟିକେ ଆଜି ଆପଣଙ୍କୁ କଷ୍ଟ ଆଜି ଆସିବ। ବ୍ୟବସାୟରେ ଲାଭ ଟିକେ କମ୍ ରହିବ, ଖର୍ଚ୍ଚାନ୍ତର କିନ୍ତୁ ବହୁତ ଯୋଗ ଆଜି ରହୁଛି। କିଛି କାମକୁ ନେଇ ଆଜି କିଛି ଗୋଟେ ମନ ଭିତରେ ଗୋଟେ ମନସ୍ତାପର ଯୋଗ ମଧ୍ୟ ଆଜି ରହିବ। ଆପଣମାନେ କିଛି କାମ ନ କରିକିରି ଆଜି ଆପଣ ଦେଖିବେ ମଧ୍ୟ କିଛି ଆଜି ଆପଣଙ୍କୁ ତାନି ଶୁଣିବା ପାଇଁ ମଧ୍ୟ ମିଳିପାରେ, କାରଣ ଦ୍ୱିତୀୟ ଚନ୍ଦ୍ରରେ ଇଏ ରହୁଛି ପ୍ରଭାବ। ସହଜେ କୃଷ୍ଣପକ୍ଷ ଚାଲିଛି, ଚନ୍ଦ୍ରମାନଙ୍କ ପ୍ରଭାବ ଏତେଟା ଆସିବ ନାହିଁ। ନକ୍ଷତ୍ରମାନଙ୍କର ଦେଖିବା ପାଇଁ ଗଲେ ଆଜି କିଛି କାମରେ ଆଜି ଆପଣଙ୍କୁ ମଧ୍ୟ ଖୁସି ମିଳିବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। କିଛି ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ମାତ୍ର ନିଜର ସହକର୍ମୀମାନଙ୍କ ସହିତ ସମ୍ପର୍କ ଆଜି ଟିକେ ଉଚ୍ଚବାଚ ଆଜି ରହିପାରେ। ତେଣୁ ଆଜି ନିଜର ଲୋକମାନଙ୍କ ସହିତ ଆଜି ଟିକେ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। କାହାକୁ ବି କିଛି କୁହନ୍ତୁନି, କାରଣ ଆଜି ଦେଖନ୍ତୁ, ଆଜି କିଛି କଥା କହିଲେ ଆପଣଙ୍କୁ କିଛି ଆଘାତ ମଧ୍ୟ ଆଜି ଆସିପାରେ। ଗାଡ଼ି ମଟର ଚଳାଚଳିରେ ସାବଧାନତା ଟିକେ ଆଜି ରୁହନ୍ତୁ। ଆଉ ମାନେ କ'ଣ କହିଲେ, ଅତ୍ୟଧିକ ବିଶ୍ୱାସ ଆଜି ଆପଣ କାହାକୁ କରନ୍ତୁ ନାହିଁ। ବିଶ୍ୱାସ ତ ଯାହାକୁ କରିବେ, କିନ୍ତୁ ଆଜି ଦେଖି ଚାହିଁକି ବିଶ୍ୱାସ କରନ୍ତୁ, କାରଣ ଆଜି ବିଶ୍ୱାସ ତୁଟିବାର ବି ଆଜି ସମ୍ଭାବନା ଆଜି ଆପଣଙ୍କର ଆଜି ରହୁଛି। ଆଉ ପିଲାମାନଙ୍କ ପ୍ରତି ମନ ଭିତରେ ଗୋଟେ ଚିନ୍ତାର ଭାବ ଆଜି ଆସିବ। ତଥାପି କେତେକାଂଶରେ ଆପଣମାନେ ଆଜି ଖୁସି ମଧ୍ୟ ରହିବେ। କିଛି ଉତ୍ସବ ଲାଗି ଧନ ମଧ୍ୟ ଆଜି ଖର୍ଚ୍ଚ ରହିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଶତ୍ରୁ କିନ୍ତୁ ଆଜି ସମସ୍ୟା ଆଜି ଟିକେ ଦେଖାଦେଇପାରେ। ମହିଳାମାନେ କେତେକାଂଶରେ ଆଜି ଖୁସି ରହିବେ, ମାତ୍ର ମାନସିକ ଆଘାତ ପ୍ରାପ୍ତିର ତାଙ୍କୁ ଯୋଗ ଆଜି ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଅଳ୍ପ କିଛି ସମାଧାନ ହେଇଯିବ। ତେଣୁ ଏମିତି ବି ଦେଖିବା ପାଇଁ ଗଲେ ଯେଉଁମାନଙ୍କର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ଅତ୍ୟଧିକ ଟିକେ ସତର୍କ ରୁହନ୍ତୁ। ତେଣୁ ଆପଣମାନଙ୍କର ଶୁଭ ରଙ୍ଗ ଆଜି ପିଙ୍କ କିମ୍ବା ଧଳା ରଙ୍ଗ। ଆପଣମାନଙ୍କର ଭାଗ୍ୟ ଆଜି 50% ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ମଧ୍ୟମ ଧରଣର ଫଳ ଭୋଗ ହୋଇଥିବା ହେତୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଲକ୍ଷ୍ମୀ ଏବଂ ନାରାୟଣଙ୍କର ଆରାଧନା କରନ୍ତୁ, ଆପଣଙ୍କର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଷଷ୍ଠ ରାଶିରେ କନ୍ୟା ରାଶି, ଜନ୍ମଚନ୍ଦ୍ର ଆଜ୍ଞା ଭୋଗ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାର ଗୋଟେ ବଢ଼ିଆ ଯୋଗ ଆଜି ଆପଣଙ୍କୁ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବେ। ଯେଉଁମାନେ ଆପଣଙ୍କୁ ମାନେ ସାହାଯ୍ୟ ସହଯୋଗ କରୁନଥିଲେ, ଆଜି ସେମାନେ ବି ଆଜି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ବନ୍ଧୁ ଲାଭର ଗୋଟେ ଯୋଗ ଆଜି ରହୁଛି। ତୀର୍ଥାଟନ କରିବେ। କିଛି ଉପସ୍ଥିତ ବୁଦ୍ଧି ହେତୁ ଆଜି ଲୋକମାନଙ୍କ ପାଖରୁ ଯେ ପ୍ରଶଂସା ପାଇବାର ମଧ୍ୟ ଆଜି ଆପଣ ହକଦାର ଆଜି ରହିବେ। ବ୍ୟବସାୟରେ ଲାଭର ଯୋଗ ରହୁଛି। ବାକି ଥିବା ଧନ ମଧ୍ୟ ଆଜି ମିଳିବ। ଭୂ ସମ୍ପତ୍ତି କ୍ରୟର ମଧ୍ୟ ଆଜି ଯୋଗ ରହୁଛି କିମ୍ବା କିଛି ଆଲୋଚନା ମଧ୍ୟ ଆଜି ରହିପାରେ। ବଢ଼ିଆ ରହୁଛି ଆଜ୍ଞା ଆଜି ସମୟ। ଶତ୍ରୁମାନେ ବି ଆଜି କେତେକାଂଶରେ ଆଜି ପରାଜିତ ରହିବେ। ମାନସିକ ଆଘାତ ଆସିବ, କିନ୍ତୁ ସେ ଆଘାତଟା ଆଜି ଏତେଟା ଆପଣଙ୍କୁ ଅସୁବିଧାରେ ପକାଇବ ନାହିଁ। ଦେବଦର୍ଶନ ମଧ୍ୟ କରିବେ। ତଥାପି ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କରେ ଆଜି ବହୁତ ସୁଧାର ମଧ୍ୟ ଆଜି ଆସିବ। ପାରିବାରିକ ସହଯୋଗ ମଧ୍ୟ ଆଜି ମିଳିବ। ମାନେ କୋର୍ଟ କଚେରୀ ମାମଲାରେ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ଜନ୍ମଚନ୍ଦ୍ରରେ ବହୁତ ଖୁସି ଆଜି ଖବର ଆପଣଙ୍କୁ ଆଜି ମିଳିବ। ଆଉ ପିଲାମାନଙ୍କ ପାଇଁ ବି ମନ ଭିତରେ ବହୁତ ଆଜ୍ଞା ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ବହୁତ ଶାନ୍ତି ମଧ୍ୟ ସେମାନେ ଆଜି ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜି ବଢ଼ିଆ ମଧ୍ୟ ଆଜି ରହିବ। ତେଣୁ ଯେଉଁମାନଙ୍କର ଆଜ୍ଞା ହସ୍ତ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରହିବେ।
ଆଉ ଆପଣମାନଙ୍କର ଶୁଭ ରଙ୍ଗ ବାଦାମୀ ରଙ୍ଗ ନଚେତ ଗୋଲାପୀ ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ଆଜି 100% ଆଜି ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ଜନ୍ମଚନ୍ଦ୍ର ରହୁଛି, ତେଣୁ 100% ଭାଗ୍ୟ ରହୁଛି। ତେଣୁ ଏଇ ଯେଉଁ ଅଳ୍ପ କିଛି ସମସ୍ୟା ଆଜ୍ଞା ଆସିବାର ରହୁଛି, ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆଜି ମା କନକ ଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। କାହିଁକି ନା ବହୁତ ଆଜ୍ଞା ମାନେ ଭଲ ଭଲ କାମରେ ଆଜି ଅର୍ଥ ବି ଖର୍ଚ୍ଚ ରହୁଛି ନା। ଦେଖିବେ, କନକ ମହାଲକ୍ଷ୍ମୀଙ୍କର କୃପାରୁ ଆଜି ଅର୍ଥ ସଞ୍ଚୟରେ ଆପଣଙ୍କୁ ଆଜି ବହୁତ ସହଯୋଗ ଆଜି ଆସିବ। ତ ରାଶି ଚକ୍ରର ସପ୍ତମ ରାଶି ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର ଆଜ୍ଞା ଭୋଗ, ଗାତବାର ମଧ୍ୟ ଆଜି ଆପଣଙ୍କର ଭୋଗ ରହୁଛି। ଦେଖିବେ, କିଛି କାମ ଯେଉଁ ଆଶା କିଛି କରିଥିଲେ ସେ କାମକୁ, ସେ କାମରେ ଆଜି ଆପଣଙ୍କୁ ଟିକେ ମନସ୍ତାପର ଯୋଗ ଆଜି ରହୁଛି। ଶାରୀରିକ ଅସୁସ୍ଥତା ମଧ୍ୟ ଟିକେ ଦେଖା ଦେଇପାରେ। ତେଣୁ ଆପଣମାନେ ଶରୀର ପ୍ରତି ଆପଣମାନେ ଟିକେ ଯତ୍ନବାନ ବି ହୁଅନ୍ତୁ। ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତି ବି ମିଳିବା ଟିକେ କମ୍ ଆଜି ରହୁଛି। ସ୍ୱାଦିଷ୍ଟ ଭୋଜନ ମିଳିବ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବେ। କିଛି ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗ ଦେବାକୁ ବି ପଡ଼ିପାରେ। ଆଉ ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତିମାନଙ୍କ ପାଖରୁ ଆଜି ଟିକେ ମାନେ ଆପଣ ଯେତିକି ଆଶା କରୁଥିଲେ ଭଲ ପାଇବା ଟିକେ ଆଜି କମ୍ ଆଜି ଆପଣଙ୍କୁ ମିଳିବ। ତଥାପି ମାନେ ପରିବାର ଭିତରେ ବି ବହୁତ ସହଯୋଗ ଆଜ୍ଞା ମିଳିବ। ବନ୍ଧୁଙ୍କ ପାଖରୁ ଆଜି ଆପଣଙ୍କୁ ବିରୋଧର ସାମ୍ନା ମଧ୍ୟ କରିବା ପାଇଁ ପଡ଼ିପାରେ। ଆଉ ଆପଣମାନେ ଯାହାକୁ ଯାହା କିଛି କହିଦେଉଥିଲେ, ସେ କଥା ସେମାନେ ଠିକ୍ ଭାବି ମୁଣ୍ଡ ହଲେଇ ଦେଉଥିଲେ ଏବଂ କାମ କରିଦେଉଥିଲେ। ଆଜି ଦେଖିବେ, ସେ ଆପଣଙ୍କର କଥା କହିବାର ଶୈଳୀ ତାଙ୍କ ମନକୁ ଛୁଇଁବାଟା ଟିକେ ଆଜି କଷ୍ଟ ରହିବ, ଯାହାକୁ ନେଇ ଆଜି ଗୋଟେ ମାନସିକ ଅବସାଦଗ୍ରସ୍ତ ରହିବାର ବି ଯୋଗ ଆଜି ରହୁଛି। ଆଉ ହେଉଥିବା କାମ ବି ଆଜି କେତେକାଂଶରେ ଅଟକିଯିବ। ବାହାରକୁ ଆଜ୍ଞା ଯାଉଛନ୍ତି, ଘାତ ବାର ବି ଆଜି ଭୋଗ ରହୁଛି, ସତର୍କ ଟିକେ ଆଜି ରହିବେ। ଯେତେବେଳେ ବାହାରକୁ ବି ଯାଉଛନ୍ତି, ଆଜି ଦେଖି ଚାହିଁକିରି ଗାଡ଼ି ମଟର ଚଳାଚଳି କରିବେ ବା ଆଜି ରାସ୍ତା ମଧ୍ୟ ଦେଖି ଚାହିଁକି ଆଜି ପାରି ହୁଅନ୍ତୁ। କାମ ଆଜ୍ଞା ବିଳମ୍ବ ରହିବ, ଜମାରୁ ଚିନ୍ତା କରନ୍ତୁନି। ସମୟ ବର୍ତ୍ତମାନ ବହୁତ ବଢ଼ିଆ ବି ଚାଲିଛି ଆପଣମାନଙ୍କ ପାଇଁ। ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ଶ୍ରଦ୍ଧା ଆସିବ। ତାଙ୍କ କଥାକୁ ନେଇକି ମଧ୍ୟ ମନ ଭିତରେ ମାନେ ତାଙ୍କ ପ୍ରତି ବହୁତ ଉତ୍ସାହ ମଧ୍ୟ ଆଜି ଆସିବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଶାନ୍ତି ମିଳିବା ଟିକେ ଆଜି କମ୍ ବି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଆଜି ଟିକେ ଆସିପାରେ। ତେଣୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର ବିଶାଖା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ଟିକେ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଧଳା କିମ୍ବା ବାଦାମୀ ରଙ୍ଗ। ଆଉ ଆପଣମାନଙ୍କର ଭାଗ୍ୟ ଯଦି ଦେଖିବା ପାଇଁ ଗଲେ, ଆଜି ଭାଗ୍ୟ ଆଜି ଆପଣଙ୍କର 30ରୁ 40% ଆଜି ଭାଗ୍ୟ ଆଜି ରହୁଛି। ତେଣୁ ସମସ୍ୟା ଆଜ୍ଞା ଆସିବାର ରହୁଛି, ତାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଭଗବାନ ଶଙ୍କରଙ୍କର ଦର୍ଶନ କରନ୍ତୁ, ନଚେତ୍ ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବିବିଧ ପ୍ରକାର ସମସ୍ୟା ସମାଧାନ ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶିରେ ବିଛା ରାଶି। ବିଛା ରାଶିରେ ତ ଆଜ୍ଞା ଏକାଦଶ ଚନ୍ଦ୍ର ଆଜି ଆପଣଙ୍କର ଭୋଗ, ବହୁତ ବଢ଼ିଆ ଆଜି ବି ରହୁଛି। କିଛି କାମରେ ଆଜି ଆପଣଙ୍କୁ ଖୁସି ମଧ୍ୟ ମିଳିବ। ବ୍ୟବସାୟରେ ଆଜି ଉନ୍ନତିର ଯୋଗ ରହୁଛି। ବନ୍ଧୁ ଲାଭ ଆଜି ଯୋଗ ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ଯେଉଁ କାମରେ ହାତ ଦେଉଥିଲେ, ବିରୋଧ ଆସୁଥିଲା, ଆଜି ସେ ବିରୋଧ ମଧ୍ୟ ଆଜି କେତେକାଂଶରେ କଟିଯିବ। ସହକର୍ମୀମାନଙ୍କ ସହିତ ଆଜି ହସ ଖୁସିରେ ମଧ୍ୟ ସମୟ ଅତିବାହିତ କରିବାର ଯୋଗ ରହୁଛି। କିଛି ବନ୍ଧୁ ଲାଭର ମଧ୍ୟ ଯୋଗ ରହିବ। ବହୁତ ଦିନର ଆଶା ବି ଆଜି କେତେକାଂଶରେ ପୂର୍ଣ୍ଣ ଫଳ ଆଜି ମଧ୍ୟ ମିଳିବ। କିଛି ଯଦି ସକ୍ଷ ଅଛନ୍ତି ଆଜ୍ଞା, କିଛି କିଣାକିଣି କରିବା ପାଇଁ ଆଜି କିଣାକିଣି କରନ୍ତୁ, ବହୁତ ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଆଉ ଭାଗିଦାରୀ କ୍ଷେତ୍ରରେ କାମ କରୁଥିଲେ ଲାଭ ହିଁ ଲାଭ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସହଯୋଗ ବି ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ଶତ୍ରୁମାନଙ୍କର ଅତ୍ୟଧିକ ମୁଣ୍ଡ ଟେକୁଥିଲା ଆପଣଙ୍କର ଉପରେ, ଆଜି ଶତ୍ରୁମାନେ ଆଜି ପରାଜିତ ଆଜି ରହିବେ। ଇଏ ରହୁଛି କ'ଣ ନା ଏକାଦଶ ଚନ୍ଦ୍ରର ପ୍ରଭାବ। ତଥାପି ଆଜ୍ଞା ଦେଖିବେ, କେତେକାଂଶରେ ବି ଆଜି ଆପଣଙ୍କୁ କିଛି କାମରେ ବି ଆଜି ବିରୋଧ ଆସିବ। କାହିଁକି ନା ଇଏ ନକ୍ଷତ୍ରମାନଙ୍କର ଦୋଷ ହତ। କିଛି କାମରେ ବିରୋଧ ଆସିବ, କିନ୍ତୁ ସେ ବିରୋଧଟା ଆଜି ବେଶୀ ସମୟ ଆଜ୍ଞା ରହିବ ନାହିଁ। ଆପଣଙ୍କର ଅଳ୍ପ ପ୍ରୟାସରେ ସେ ବିରୋଧ ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଆଉ ନୂଆ ନୂଆ କାମ କରିବେ ଯେ ଆପଣଙ୍କ ଆଗ୍ରହ ମଧ୍ୟ ଆଜି ଆସିବ। କର୍ମକ୍ଷେତ୍ର ଉପରେ ଆଜି ମଧ୍ୟ ଆଜି ସଫଳତା ମଧ୍ୟ ମିଳିବ। ଆଉ ପିଲାମାନଙ୍କ ପ୍ରତି ବି ମନ ଭିତରେ ବହୁତ ବି ଖୁସି ଆସିବ। ତାଙ୍କର ଶାରୀରିକ ସୁସ୍ଥ ମଧ୍ୟ ପିଲାମାନଙ୍କର ଆଜି ରହିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ମଧ୍ୟ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଆଜି ଦୂରୀଭୂତ ରହିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରହିବେ। ଆପଣମାନଙ୍କର ଶୁଭ ରଙ୍ଗ ଆଜି ଧଳା କିମ୍ବା ହଳଦୀ। ଆଉ ଆପଣମାନଙ୍କର ଭାଗ୍ୟ ଆଜି 80% ଭାଗ୍ୟ ଆଜି ଆପଣଙ୍କ ସହିତ ଆଜି ରହିଛି। ତେଣୁ ଏଇ ଯେଉଁ 20% ଭାଗ୍ୟ ଟିକେ ଏପଟ ସେପଟ ରହୁଛି, ସମାଧାନ କରିବା ପାଇଁ ଆଜି ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ।
ଆପଣ ଦେଖିବେ କେତେ ଗୁଡ଼ିଏ ସମସ୍ୟା ଆପଣଙ୍କର ଚୁଟକିରେ ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶିରେ ଧନୁ ରାଶି, ଦଶମ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ। କିଛି ଦିନ ହେଲାଣି ଶତ୍ରୁମାନେ ଲାଗି ରହିଥିଲେ, ଶତ୍ରୁମାନଙ୍କର ସମସ୍ୟା ଆଜି ଟିକେ କମ୍ ରହିବ। କିନ୍ତୁ ଘାତଚନ୍ଦ୍ର ମହିଳାମାନଙ୍କ ପାଇଁ ଭୋଗ ରହୁଛି। ମହିଳା ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଆଜି ଆମେ ପ୍ରତ୍ୟେକ କାମରେ ଜଗି ରଖି ଆମକୁ ଆଗକୁ ଆଜ୍ଞା ଯିବାକୁ ପଡ଼ିବ। ଯେଉଁ କୁହନ୍ତିନି ପାଦେ ପାଦେ କେ ବିପଦ, ପାଦେ ପାଦେ କେ ବିପଦ ଆଜ୍ଞା ନାହିଁ। ତଥାପି ଆଜି ଆମେ ବିଭିନ୍ନ ପ୍ରକାର କାମ କରିବା ପାଇଁ ମନ ଭିତରେ ଯେଉଁ ଆଗ୍ରହ ଆସୁଥିଲା, ଆଜି ଆଗ୍ରହଟା ଟିକେ କମ୍ ରହିବ। ଆଉ ପରିଶ୍ରମ ଆଜି ବହୁତ ଆଜି ଆପଣଙ୍କର ରହିବ। ପରିଶ୍ରମ ଅନୁସାରେ ଲାଭ ଟିକେ ଆଜି ମିଳିବା କମ୍ ରହିବ। ବ୍ୟବସାୟରେ ସ୍ୱଳ୍ପ ଲାଭ, କିଛି ଖର୍ଚ୍ଚ ମଧ୍ୟ ଆଜି ରହିବ। ମେଡ଼ିକାଲ ସମ୍ବନ୍ଧୀୟ କେସରେ ବି ପଡ଼ିପାରନ୍ତି। ତୀର୍ଥାଟନ କରିବେ, କିଛି ବନ୍ଧୁଙ୍କର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ଆଜି ଆସିବ। ଆଉ ନୂଆ ନୂଆ ଲୋକମାନଙ୍କ ସହିତ ଆଜି ଦେଖିବା ଆଜି ସାକ୍ଷାତ ମଧ୍ୟ ଆଜି ଆପଣଙ୍କର ରହିବ। କର୍ମକ୍ଷେତ୍ର ଉପରେ କେତେକାଂଶରେ ସମସ୍ୟା ମଧ୍ୟ ଆଜି ଦୂରୀଭୂତ ରହିବ। ତେଣୁ ଆପଣମାନେ ଆଜି କ୍ରୋଧ କରନ୍ତୁ ନାହିଁ, ଧୈର୍ଯ୍ୟର ସହ ପରିସ୍ଥିତିକି ମୁକାବିଲା କରନ୍ତୁ। ଆଉ ମାନେ ପରିବାର ଭିତରେ ବି ଆଜି ବହୁତ ଆପଣଙ୍କୁ ଖୁସି ଆଜି ମିଳିବ। ପରିସ୍ଥିତି ପରିବେଶକୁ ନେଇ ଆଜି ଆପଣ ଆଗକୁ ଆଗକୁ ଚାଲନ୍ତୁ। କାମ ବିଳମ୍ବ ରହିବ, କିନ୍ତୁ ଆପଣଙ୍କର କାମ ହେଇଯିବ। ଶତ୍ରୁମାନଙ୍କର ସମସ୍ୟା ଆସିବ, ସମାଧାନ କରନ୍ତୁ। ଅଳ୍ପ କିଛି ପ୍ରୟାସରେ ସମାଧାନ ଆଜି ହେଇଯିବ, କାରଣ ଇଏ ରହୁଛି ଦଶମ ଚନ୍ଦ୍ରଙ୍କର ପ୍ରଭାବ ଆଜି ରହୁଛି। ତେଣୁ ଆଜି ଦେଖିବେ ଆଜି ଟିକେ ଶରୀର ପ୍ରତି ଆପଣମାନେ ଯତ୍ନବାନ ହୁଅନ୍ତୁ, ଶରୀର ଠିକ୍ ରହିବ। କିନ୍ତୁ ଆଜି ଦେଖିବେ ମାନେ କିଛି କାରଣକୁ ନେଇ ହଠାତ୍ ଶାରୀରିକ ଅସୁସ୍ଥତା ଟିକେ ଆସିପାରେ। ତେଣୁ ଶରୀର ପ୍ରତି ଯତ୍ନବାନ ହୁଅନ୍ତୁ, କାହାରିକି କିଛି ବି କିଛି କୁହନ୍ତୁ ନାହିଁ। ଆପଣ ଆପଣଙ୍କର କର୍ମ ପ୍ରତି ଅତ୍ୟଧିକ ଫୋକସ୍ ଆଜି ରଖନ୍ତୁ। ଆହୁରି ବି ପିଲାମାନଙ୍କ ପାଇଁ ମନ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆସିବ। ମହିଳାମାନେ ମଧ୍ୟ ଆଜି କିଛି ଖୁସି ରହିବେ। ମାତ୍ର ଘାତ ଚନ୍ଦ୍ର ରହୁଛି, ମାନସିକ ଆଘାତ ବି ଆଜି ଆସିପାରେ। ବିଦ୍ୟାର୍ଥୀମାନଙ୍କର ସମସ୍ୟା କେତେକାଂଶରେ ଆଜି ସମାଧାନ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ପୂର୍ବାଷାଢ଼ା ଧନୁ ରହୁଛି, ଅର୍ଥାତ୍ 20/9, ସେମାନେ ଆଜି ଟିକେ ସତର୍କ ଟିକେ ଆଜି ରୁହନ୍ତୁ। ଆପଣମାନଙ୍କର ଭାଗ୍ୟ ମାନେ ଭାଗ୍ୟ ଯଦି ଆମେ ଦେଖୁଛେ, ତାହେଲେ ଆଜି 60% ଭାଗ୍ୟ ମଧ୍ୟ ଆଜି ଆପଣଙ୍କ ସହିତ ରହୁଛି। ଆଉ ଆପଣମାନଙ୍କର ଶୁଭ ରଙ୍ଗ ଆଜି ରହୁଛି ହଳଦୀ ରଙ୍ଗ। ତେଣୁ ଯେଉଁ 40 ଭାଗ ଯେଉଁ ପ୍ରକାର ଆପଣଙ୍କର ଭାଗ୍ୟ ଏପଟ ସେପଟ ଟିକେ ରହୁଛି, ସମାଧାନ କରିବା ପାଇଁ ଆପଣମାନେ ଆଜି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ପାଦ ସ୍ପର୍ଶ କରି ତାଙ୍କୁ ଟିକେ ମୁଣ୍ଡିଆ ମାରନ୍ତୁ। ତାଙ୍କ ପାଖରୁ ଆଜି କିଛି ପରାମର୍ଶ ଆଜି ନେଇ ଆପଣ ଆପଣଙ୍କର କାମ କରିଚାଲନ୍ତୁ। ଆପଣ ଦେଖିବେ ବହୁତ ପ୍ରକାର କାମରେ ଆପଣଙ୍କୁ ଆଜି ଖୁସି ମିଳିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶିରେ ନବମ ଚନ୍ଦ୍ର ବି ଭୋଗ ରହୁଛି। ଆଜି ଯାହା କିଛି କରୁଛନ୍ତି ଭାବି ଚିନ୍ତିକିରି କାମ କରିବେ, ନଚେତ୍ ଆଜି ଗୋଟେ ରାଜଭୟର ଯୋଗ, ଅର୍ଥାତ୍ ଗୋଟେ କୋର୍ଟ କଚେରୀ ମାମଲାରେ ଆଜି ପଡ଼ିପାରନ୍ତି ବା ଥାନା ପାଣ୍ଡିର ଦ୍ୱାରସ୍ଥ ମଧ୍ୟ ଆଜି ରହିପାରନ୍ତି। ଆପଣମାନଙ୍କର ହେଉଥିବା କାମ ବି ଆଜି କେତେକାଂଶରେ ବିଳମ୍ବିତ ଟିକେ ଆଜି ରହିବ। ତଥାପି କିଛି ଶୁଭ ଖବର ଆପଣଙ୍କୁ ମିଳିବ। ମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଶ୍ରଦ୍ଧା ଆଜି ମଧ୍ୟ ଆପଣ ମିଳିବ। ଆଉ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଆଜି ମଧ୍ୟ ଆଜି ସାକ୍ଷାତ ମଧ୍ୟ ଆଜି ରହିପାରେ। କିଛି କିଣାକିଣି ଯଦି କରିବା ପାଇଁ ଚାହୁଁଛନ୍ତି, ଆଜି କିଛି କିଣାକିଣିରେ ଆପଣଙ୍କୁ ଏତେଟା ସନ୍ତୋଷଜନକ ଆଜି ଆସିବ ନାହିଁ। ତେଣୁ ଅର୍ଥ ସମସ୍ୟା ମଧ୍ୟ ଆଜି ଆସିପାରେ ବା ଋଣ ଆଜି କରିପାରନ୍ତି। ଯଦି ବି ଆପଣମାନେ ଋଣ ଆଗରୁ କରିଛନ୍ତି, ଋଣ ତାଗିଦାମାନଙ୍କର ଆଜି ଟିକେ ବୃଦ୍ଧି ଆଜି ଟିକେ ଘଟିବ। ଆଜି ଗୋଟେ କଥା ଦେଇକରି ଯାହା କିଛି କଥା ଦେଇଥିଲେ, ସେ କଥା ଗୁଡ଼ାକ ପୂର୍ଣ୍ଣ କରିବାରେ ବି ଆଜି ଆପଣଙ୍କୁ ଏତେ ଆଜି ସମସ୍ୟା ମଧ୍ୟ ଟିକେ ଆଜି ଆସିପାରେ। ପାରିବାରିକ ସହଯୋଗ ମିଳିବା ଟିକେ ଆଜି କମ୍ ଟିକେ ଆଜି ଆପଣଙ୍କର ରହିବ। ଶତ୍ରୁମାନଙ୍କର ଆଜି ଉପଦ୍ରବ ଟିକେ ଆଜି ଅତ୍ୟଧିକ ଲାଗି ରହିବ। ଆଉ କିଛି ମାନେ ଦ୍ରବ୍ୟ ଆଜି ନଷ୍ଟ ହେବାର ମଧ୍ୟ ଆଜି ଯୋଗ ଆଜି ଆପଣଙ୍କୁ ରହୁଛି। ମାତ୍ର ଆପଣ ଦେଖିବେ ମନସ୍ତାପରେ ଥିବେ, ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ଆଉ ସେଥିପ୍ରତି ମନ ବହୁତ ଆଜ୍ଞା ଖୁସି ଆଜି ହେଇଯିବ। ଭୟ ଆଜ୍ଞା କରନ୍ତୁନି, ସମୟ ବହୁତ ଭଲ ରହୁଛି। ଅଳ୍ପ କିଛି ସମୟ ଖରାପ ଆସୁଛି। ପିଲାମାନଙ୍କ ପାଇଁ ସମସ୍ୟା ଆଜି ଆସିପାରେ। ମହିଳାମାନେ ମଧ୍ୟ ଆଜି ମାନସିକ ଶାନ୍ତି ମିଳିବା ଟିକେ କମ୍ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ସମାଧାନ ହେବା ଟିକେ ଆଜି କମ୍ ବି ରହୁଛି। ତେଣୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର ଶ୍ରବଣ ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ଶୁଭ ରଙ୍ଗ ନୀଳ କିମ୍ବା ବାଇଗଣୀ ରଙ୍ଗ। ଆପଣମାନଙ୍କର ଭାଗ୍ୟ ପ୍ରତିଶତ ଆଜି 50% ମଧ୍ୟ ଆଜି ଭାଗ୍ୟ ଆପଣଙ୍କ ସହିତ ଆଜି ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ। ଆଜି ଲକ୍ଷ୍ମୀ ଏବଂ ନୃସିଂହ ଏ ଦୁଇ ଜଣଙ୍କୁ ଆଜି ଆରାଧନା କରନ୍ତୁ। ମାଙ୍କର କୃପାରୁ ଅର୍ଥର ସମସ୍ୟା ମଧ୍ୟ ଦୂରୀଭୂତ ରହିବ। ନୃସିଂହଙ୍କର କୃପାରୁ ଶତ୍ରୁମାନେ ଆଜି ପରାଜିତ ରହିବେ। ତ ରାଶିଚକ୍ରର ଏକାଦଶ ରାଶିରେ କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର କିନ୍ତୁ ଭୋଗ ଆଜ୍ଞା। ଆଉ ତାପରେ ବି ଆଜି ଗୋଟେ ଘାତ ବାର ମଧ୍ୟ ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। ଗୁରୁବାର ରହୁଛି, ଘାତ ବାର ଗୋଟେ ଭୋଗ ହେବ। ଅଷ୍ଟମ ଚନ୍ଦ୍ର କେତେବେଳେ ଆଜ୍ଞା ଭଲ ବି ନୁହଁ। କାହିଁକି କହୁଛି, ଆଜି ଦେଖିବେ ଆପଣଙ୍କର ଅନ୍ୟମନସ୍କତାର ସୁଯୋଗ ନେଇ କିଛି ଦ୍ରବ୍ୟ ଆଜି ନଷ୍ଟ ହୋଇପାରେ। ପରିଶ୍ରମ ଅତ୍ୟଧିକ ରହିବ। କିଛି ଗୃହରେ ମାଙ୍ଗଳିକ ଉତ୍ସବ ରହିବ। କିଛି କଳିକଜିଆ ମଧ୍ୟ ଆଜି ରହିପାରେ। ଶାରୀରିକ ଅସୁସ୍ଥ ମଧ୍ୟ ଅନୁଭବ କରିବେ। ଭଲ ପାଉଥିବା ବ୍ୟକ୍ତିମାନଙ୍କ ପାଖରୁ ଆଜି ଆପଣଙ୍କୁ କିଛି ନା କିଛି କଥାରେ ବିରୋଧର ସାମ୍ନା ମଧ୍ୟ କରିବାକୁ ପଡ଼ିବ। ଅର୍ଥକୁ ନେଇ ଆଜି ଗୋଟିଏ ଚିନ୍ତା ମଧ୍ୟ ଆଜି ରହିପାରେ। ଆହୁରି ବି ଦେଖିବେ, କିଛି ବଡ଼ କାମ କରିବା ପାଇଁ ଯେଉଁ ଯୋଜନା ମାନ ସବୁ କରିଥିଲେ, ଏଇ ସବୁ ଆଜି କାମ କରିଦେବି, ଆଜି ଦେଖିବେ ସେ କାମରେ ବିଳମ୍ବ ରହିବ। ଆଉ ବିଶେଷ ଭାବରେ ଘାତ ବାର ଭୋଗ ରହୁଛି, ବହୁତ କାମରେ ଆଜି ଆପଣଙ୍କୁ ବିଳମ୍ବ ଆସିବ। ଗାଡ଼ି ମଟର ଚଳାଚଳିରେ ସାବଧାନତା ଅବଲମ୍ବନ କରିବେ। ଶରୀର ପ୍ରତି ଆପଣମାନେ ଆଜି ଟିକେ ଯତ୍ନବାନ ହୁଅନ୍ତୁ। କୌଣସି ପ୍ରକାର ଚିନ୍ତା କରନ୍ତୁନି। ନିଜ କଥା ଆଜି ନିଜେ ଚିନ୍ତା କରନ୍ତୁ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି କର୍ମକୁ ଅତ୍ୟଧିକ ଫୋକସ୍ କରନ୍ତୁ, ନଚେତ ଆଜି କର୍ମକ୍ଷେତ୍ରରେ ବହୁତ କାମରେ ଆଜି ଆପଣଙ୍କୁ ଅସନ୍ତୁଷ୍ଟ ମଧ୍ୟ ରହିବାକୁ ପଡ଼ିପାରେ ବା ଆପଣମାନଙ୍କର କିଛି କଥାକୁ ନେଇ ଗୋଟେ ମାନସିକ ଅଶାନ୍ତି ଆଜି ଟିକେ ଦେଖାଦେବ। ତେଣୁ ଆଜି ଆପଣମାନେ ପାଦେ ପାଦେକେ ବିପଦ ରହୁଛି। ବିଭିନ୍ନ ପ୍ରକାର କାମରେ ଆପଣଙ୍କୁ ଆଜି ବହୁତ ମାନେ ମାପି ଚୁପି ଆଜି ଚାଲିବା ପାଇଁ ପଡ଼ିବ। ଆଉ କଥାବାର୍ତ୍ତା କଲାବେଳେ ବି ଆଜି ଟିକେ ମାପି ଚୁପି କଥାବାର୍ତ୍ତା କରନ୍ତୁ। ତେଣୁ ଦେଖିବେ, ଯଦି ଏଇତକ ଆପଣମାନେ କରିଦେଉଛନ୍ତି, ଆଜି କିଛି କ୍ରୋଧ କରନ୍ତୁ ନାହିଁ। ଆଉ ଯେତିକି ବି ଆଜି ଆବଶ୍ୟକ ସେତିକି କଥା କୁହନ୍ତୁ, ଅତ୍ୟଧିକ କଥା କୁହନ୍ତୁ ନାହିଁ। ତାହେଲେ ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ ଏବଂ ବହୁତ ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ତେଣୁ ପିଲାମାନଙ୍କ ପ୍ରତି ମନ ଭିତରେ ଶ୍ରଦ୍ଧା ଆସିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭ ଟିକେ ଆଜି କମ୍ ରହୁଛି। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚିନ୍ତିତ ଆଜି ଅଳ୍ପ ରହିବାର ଯୋଗ ରହୁଛି। ତେଣୁ ଦେଖିବା ପାଇଁ ଗଲେ ଯେଉଁମାନଙ୍କର ଆଜ୍ଞା ପୂର୍ବାଭାଦ୍ର ନକ୍ଷତ୍ର ରହୁଛି, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣମାନଙ୍କର ଶୁଭ ରଙ୍ଗ ଦେଖିବା ପାଇଁ ଗଲେ ଆଜି ରହୁଛି କଳା କିମ୍ବା ନୀଳ ରଙ୍ଗ। ଆଉ ଆପଣଙ୍କର ଭାଗ୍ୟ ବି ଆଜି 40% ଆଜି ଭାଗ୍ୟ ଆଜି ଆପଣଙ୍କର ରହୁଛି। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି କିଛି ଗୋମାତାଙ୍କୁ ଖାଦ୍ୟ ଦିଅନ୍ତୁ। ଗାଈକି ଯଦି ଆଜି ଆପଣ କିଛି ଖାଇବା ପାଇଁ ଦେଉଛନ୍ତି, ଆପଣ ଦେଖିବେ ଅଷ୍ଟମ ଚନ୍ଦ୍ର ସହିତ ଯେଉଁ ଘାତବାରର ପ୍ରଭାବ ଆପଣଙ୍କ ଉପରେ ପଡ଼ିବାର ଅଛି, ଆଜି ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ରାଶିଚକ୍ରର ଦ୍ୱାଦଶ ରାଶି ବା ଶେଷ ରାଶିରେ ମୀନ ରାଶି, ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ ବହୁତ ବଢ଼ିଆ ଆଜି ରହିବ। କିଛି କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ବନ୍ଧୁ ଦର୍ଶନ ମଧ୍ୟ ଆଜି ରହିବ। ଦୂରସ୍ଥାନକୁ ବି ଯାତ୍ରା ମଧ୍ୟ କରିବେ। ଉତ୍ସବ ପ୍ରତି ଆଜି ଅତ୍ୟଧିକ ଆଜି ଆଗ୍ରହ ମଧ୍ୟ ରହିବ। ଅର୍ଥ ସମସ୍ୟା ଅଳ୍ପ କିଛି ଆସିବ, କିନ୍ତୁ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ କରିବେ ବା ବାହାରକୁ ଆଜି ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ସାଙ୍ଗସାଥିମାନଙ୍କ ସହିତ ଆଜି ମିଳାମିଶା କରି ମାନେ ଗୋଟେ ମଜା ମଜଲିସ କରିବାରେ ବି ଆଜି ବହୁତ ସମୟ ମଧ୍ୟ ଆଜି ଆପଣ ଦେଇପାରନ୍ତି। ପରିବାର ଭିତରେ ବହୁତ ଶ୍ରଦ୍ଧା ମଧ୍ୟ ମିଳିବ, କାହିଁକିନା ସପ୍ତମ ଚନ୍ଦ୍ର ଆଜ୍ଞା ରହୁଛି। ବହୁତ ଶ୍ରଦ୍ଧା ଆଜି ଆପଣଙ୍କୁ ମିଳିବ। ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ନୂତନ କର୍ମ ନିଯୁକ୍ତି ମଧ୍ୟ ଆଜି ଆପଣଙ୍କୁ ମିଳିପାରେ ବା କିଛି ଗୋଟେ ବାଟ ଆଜି ପରିଷ୍କାର ରହିବ। ଯେଉଁ କାମକୁ ନେଇ ଆଜି ଅତ୍ୟଧିକ ବିରୋଧ ଆପଣଙ୍କୁ ଆସୁଥିଲା, ଆଜି ସେ ବିରୋଧ ମଧ୍ୟ ଆଜି କେତେକାଂଶରେ କଟିଯିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଶ୍ରଦ୍ଧା ମିଳିବ ଆଉ କର୍ମକ୍ଷେତ୍ରରେ ଗୋଟେ ପ୍ରମୋସନ୍ ହେବାର ମଧ୍ୟ ଯୋଗ ଆଜି ବି ରହୁଛି। କାହିଁକି ନା ସମୟ ଗୁଡ଼ାକ ଆଜି ବହୁତ ଭଲ ରହୁଛି। ମୀନରାଶିର ବ୍ୟକ୍ତିତ୍ୱ ମାନେ ବହୁତ ଦିନ ହେଲାଣି ଗୋଟେ ଅଶାନ୍ତିମୟ ଜୀବନ ଭିତରେ ଗତି କରୁଥିଲେ। ଆଜି ଅଶାନ୍ତିମୟ ଜୀବନରୁ ଆଜି ମାନେ ବାହାରକୁ ଆସିବାର ଗୋଟେ ବଢ଼ିଆ ଯୋଗ ଆଜି ଆପଣଙ୍କୁ ରହୁଛି। ଭଗବାନ କରନ୍ତୁ ଆଜି ସବୁଯାକ ଖୁସି ଆଜି ଆପଣଙ୍କୁ ମିଳିଯାଉ ଆଜ୍ଞା। କାରଣ ଏଇ ମୀନରାଶିରେ ବିଭିନ୍ନ ପ୍ରକାର ବ୍ୟକ୍ତିମାନେ ମେସେଜ କରନ୍ତି ବା ମୋତେ ପଚାରନ୍ତି, ଭାଇନା, ମୀନ ରାଶିରେ ବର୍ତ୍ତମାନ କ'ଣ କାହିଁକି ଅସୁବିଧା ଚାଲିଛି? ଆଜି ଦେଖନ୍ତୁ, ଆଜି ବହୁତ ସମୟ ଆଜି ଆପଣଙ୍କର ଭଲ ରହୁଛି। ମହାପ୍ରଭୁ କରନ୍ତୁ ଆଜି ଆପଣଙ୍କର ସମସ୍ତ ପ୍ରକାର କାମରେ ଆପଣଙ୍କୁ ଶୁଭ ଫଳ ମିଳୁ। ପିଲାମାନଙ୍କ ପ୍ରତି ବି ମନ ଭିତରେ ଶ୍ରଦ୍ଧା ଆସିବ। ମହିଳାମାନେ ମଧ୍ୟ ଆଜି ବହୁତ ଖୁସି ଆଜି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମସ୍ୟା କେତେକାଂଶରେ ସମାଧାନ ହେଇଯିବ। ତେଣୁ ଦେଖିବା ପାଇଁ ଗଲେ ଦେଖନ୍ତୁ, ଯେଉଁମାନଙ୍କର 27/12 ଅର୍ଥାତ୍ ରେବତୀ ମୀନ, ସେମାନେ ଆଜି ଟିକେ ସତର୍କ ରୁହନ୍ତୁ। ଆଉ ଆପଣମାନଙ୍କର ମାନେ ଶୁଭ ରଙ୍ଗ ଆଜି ହଳଦୀ କିମ୍ବା ନାଲି। ଆଉ ଆପଣମାନଙ୍କର ଭାଗ୍ୟ ଆଜି 60ରୁ 70% ଭାଗ୍ୟ ମଧ୍ୟ ଆଜି ଆପଣଙ୍କ ସହିତ ଆଜି ରହୁଛି। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓମ୍ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କ ଜୀବନରେ ଆଜି ଆସିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଭଗବାନ କରନ୍ତୁ ସମସ୍ତ ପ୍ରକାର କାମରେ ଆପଣଙ୍କର ମହାପ୍ରଭୁ ଆପଣଙ୍କୁ ସହଯୋଗ କରନ୍ତୁ। ଆପଣଙ୍କର କାମ ମଧ୍ୟ ଆଜି ଭଲରେ ଭଲରେ ସବୁ ହେଇଯାଉ। ଆପଣମାନଙ୍କର ଶରୀର ମଧ୍ୟ ସୁସ୍ଥ ରହିଥାଉ। ଆଉ ଆପଣମାନେ ମଧ୍ୟ ଲୋକମାନଙ୍କୁ ମାନେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ବଡ଼ମାନଙ୍କୁ ମଧ୍ୟ ସମ୍ମାନ ଆପଣମାନେ ଦିଅନ୍ତୁ, ସାନମାନଙ୍କୁ ଆଦର ମଧ୍ୟ କରନ୍ତୁ। ଆଉ ଏମିତି ଖୁସିରେ ମଧ୍ୟ ଆପଣମାନେ ରହିଥାନ୍ତୁ। ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନେ ମଧ୍ୟ ଦେଇ ଚାଲିଥାନ୍ତୁ ଏବଂ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ତେଣୁ ଆସନ୍ତାକାଲି, ବିଗତ କାଲି କିଛି କାରଣବଶତଃ ଆମେ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚାଇ ପାରିନଥିଲୁ। ମାତ୍ର ମୁଁ ଆଶା କରେ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ରହିଥାଉ। ଆପଣମାନଙ୍କର ଭଲ ପାଇବା ସ୍ୱରୂପ ଆପଣମାନେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।